ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆପଣମାନେ ଜାଣିକି ଆନନ୍ଦିତ ହେବେ, ମହାପୁରୁଷ ଯଶୋବନ୍ତ ଦାସ, ମୋ ମାଟିର ଠାକୁର, ଯେଉଁ ଯଶୋବନ୍ତ ଦାସ ଜଗତସିଂହପୁର ମାଟିର ଅଢ଼ଙ୍ଗ ଗ୍ରାମରେ ଜନ୍ମ ଲାଭ କରିଥିଲେ। ଆଉ ପଞ୍ଚସଖାଙ୍କ ମଧ୍ୟରେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଯେଉଁ ଅଗମ୍ୟ ଭାବକୁ ବା ଆଗତ ଭବିଷ୍ୟତ ମାଳିକାକୁ ଗୋଟିଏ ପରେ ଗୋଟିଏ ଲେଖିଦେଇ ଯାଇଛନ୍ତି ଯଶୋବନ୍ତ ଦାସ, ସେଇ ଯଶୋବନ୍ତ ଦାସଙ୍କର ମାଳିକା ଆପଣମାନଙ୍କ ଆଗରେ ରଖିବୁ, ଯାହା 2024ରେ ଅନେକ ଘଟଣାକୁ ସୂଚନା ଦିଏ। ଅନେକ ଘଟଣା ଘଟି ସାରିଲାଣି ଭକ୍ତବନ୍ଧୁ, କିନ୍ତୁ ଆଜି କହିବୁ ଆପଣମାନଙ୍କୁ ଏମିତି ଏକ ଗ୍ରନ୍ଥର କିଛି ଲେଖା ଆମ ହାତରେ ଲାଗିଛି, ଯାହା ମହାପୁରୁଷ ଯଶୋବନ୍ତ ଦାସଙ୍କର ଲେଖା। ଆଉ ଯେଉଁ ଆଗତ ଭବିଷ୍ୟତକୁ ନେଇ ମହାପୁରୁଷ ଲେଖିଥିଲେ, ତା ଗୋଟିଏ ପରେ ଗୋଟିଏ ଆପଣମାନେ ଦେଖିବେ, କୋଉଟା ବି ଭୁଲ ନାହିଁ, ତାହା କିଭଳି ଭାବରେ ସତ୍ୟ ହେଉଛି। ଯେଉଁ ଯଶୋବନ୍ତ ଦାସ ଲେଖିଥିଲେ, ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ସେଇ ଯଶୋବନ୍ତ ଦାସ ଲେଖୁଛନ୍ତି, କହିଲେ ଆପଣ କହିବେ କେମିତି ଏ ଭବିଷ୍ୟତର ସୂଚନାକୁ ଆପଣ ପ୍ରାପ୍ତି କଲେ? ଭକ୍ତବନ୍ଧୁ, ଅନେକ ଖାତା ଖତିଆନ ଭିତରେ ରହି ଅନେକ ଗ୍ରନ୍ଥ ମଧ୍ୟ ଆଜି କ'ଣ ହେଇଛି ନା ଭୁବ ଗର୍ଭରେ ଲୀନ ହେଇଗଲାଣି। କିନ୍ତୁ ସେଥି ଭିତରୁ ଆମେ କିଛି ସଂଗ୍ରହ କରୁଛୁ, ସେଇ ଅଞ୍ଚଳ ଲୋକ ପାଖକୁ ଯାଉଛୁ, ଯେଉଁ ଲୋକମାନଙ୍କ ମାଳିକା ସହିତ ଜଡ଼ିତ ଅଛନ୍ତି। ବହୁତ କଷ୍ଟରେ ତାଙ୍କଠାରୁ ସେମାନେ ତ ଗ୍ରନ୍ଥ ଦଉନାହାନ୍ତି, କିନ୍ତୁ ତାଙ୍କଠୁ ଟିପିକି ଆଣିବାକୁ ପଡୁଛି। ଆଉ ଅନେକ ମହାପୁରୁଷଙ୍କର ଲୋକ ଅଛନ୍ତି ଯେଉଁମାନଙ୍କର ମାଳିକା ମୁଖସ୍ଥ ହୋଇଯାଇଛି, ନା ତାଙ୍କ ପାଖରେ କିଛି ଗ୍ରନ୍ଥ ଅଛି ନା କିଛି ପୋଥି ଅଛି, କିନ୍ତୁ ତାଙ୍କ ମୁଖରେ ମାଳିକା ମୁଖସ୍ଥ, ଯାହା ମହାପୁରୁଷଙ୍କର ଅନନ୍ୟ ରଚନା। ଆଖି ବୁଜି ଅନେକ ଲୋକ ମହାପୁରୁଷଙ୍କର ମାଳିକା କହୁଛନ୍ତି। ଭକ୍ତବନ୍ଧୁ, ଆପଣମାନଙ୍କୁ ସେଇ ମାଳିକାରୁ ରଖିବୁ, ଯାହା 2024ର ଆଗତ ଭବିଷ୍ୟତ ଘଟଣା। 2024କୁ ଦେଖ, ଏକତା ହୋଇବ ଜାଣ ପ୍ରତ୍ୟକ୍ଷ। ଅର୍ଥାତ୍ 2024 କହିଲେ 2024, 2024 କହିଲେ 2024। ମହାପୁରୁଷ ଲେଖିଛନ୍ତି ଏସବୁ ଘଟଣା, ଯାହା ଆଗତ ଭବିଷ୍ୟତକୁ ସୂଚନା ଦିଏ। ଆଉ ମହାପୁରୁଷ କ'ଣ କହୁଛନ୍ତି? ନକଲି ହୋଇବ କଳିରେ ସବୁ, କହେ ଯଶୋବନ୍ତ ନେତ୍ରେ ଦେଖିବୁ। କହିଲେ ଏମିତି ସମୟ ଆସିବ, ସବୁ ନକଲି ହବ। 2024ରେ ଅନେକ ନକଲି ଜିନିଷ ବାହାରିବ। ଆଉ ଯୋଉଠି ଏଠି ମସଲା ନକଲି, ଏଠି ଲୋକ ନକଲି, ଏଠି ଡାକ୍ତର ନକଲି, ସବୁ ନକଲି, ଔଷଧ ନକଲି, ଆପଣ ଦେଖିବେ କେବଳ ନକଲି। ମଣିଷ ବି ନକଲି ଚେହେରା ନେଇ ବୁଲୁଛି, ଭିତରେ ଗୋଟିଏ ଆଉ ବାହାରେ ଗୋଟିଏ। ତେଣୁ ହେ ସୁଧୀ ସଜ୍ଜନ, କଳିଯୁଗରେ ସବୁ ନକଲି ହୋଇବ। ଜଗନ୍ନାଥଙ୍କୁ ଆମେ କହିଲୁ ବାସନା ଭୋଗୀ, କିନ୍ତୁ କୌଣସି ଜିନିଷରେ ବାସନା ନା ଅଗୁରୀରେ ବାସନା, ନା ଚନ୍ଦନରେ ବାସନା, ନା ଅଛି କର୍ପୂରରେ ବାସନା, ସବୁ ଡୁପ୍ଲିକେଟ ହେଲାଣି। ଆଉ ଏବେ ଚାକୁଣ୍ଡା କାଠକୁ ସେଣ୍ଟ ମାରି ଚନ୍ଦନ କାଠ କଲେଣି, ଆଉ ଅମୃତଭଣ୍ଡାକୁ ମରିଚ, ଆଉ ଇଟା ଗୁଣ୍ଡ କରତ ଗୁଣ୍ଡକୁ ଆମେ ଲଙ୍କା ଗୁଣ୍ଡ କରି ଖାଇଲେଣି, ତ ରୋଗ ହେବ ନା ନାହିଁ? ତେଣୁ ମହାପୁରୁଷ ସେବେ କହିଲେ, ନକଲି ହୋଇବ କଳିରେ ସବୁ, କହେ ଯଶୋବନ୍ତ ନେତ୍ରେ ଦେଖିବୁ। ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି, କହିଲେ କଳିଯୁଗ ଭିତରେ ମଣିଷ ଆଉ କାହା ପାଖରେ ଭଗବତ ଉପାସନା କରିବା ପାଇଁ ମଧ୍ୟ ସମୟ ନଥିବ। କାହାକୁ କ୍ଷଣ ନଥିବ ସମୟ, ସଭିଙ୍କ ପ୍ରତି ସଭିଙ୍କର ଭୟ। କହିଲେ ଏମିତି ସମୟ ଆସିବ, କାହାକୁ କ୍ଷଣଟିଏ ବି ସମୟ ନଥିବ, ଆଉ ସମସ୍ତଙ୍କ ପ୍ରତି ସମସ୍ତଙ୍କର ଭୟ ରହିଥିବ, ବିଶ୍ୱାସ କୁଆଡ଼େ ପଳେଇଯିବ। ଆଜିର ମଣିଷ ତା ଜୀବନ ଭିତରେ ଖାଲି ବ୍ୟସ୍ତ ରହୁଛି। ଯାହାକୁ ଟିକେ ଆପଣ ସତ୍ସଙ୍ଗ ଡାକୁନାହାନ୍ତି, ତ ମୁଁ ଆଜି ବ୍ୟସ୍ତ ଅଛି, ଟିକେ ଆସନ୍ତୁ, ଟିକେ ସହଯୋଗ କରିବ ନା, ମୁଁ ବ୍ୟସ୍ତ ଅଛି। ଯାହା କହିବେ କ'ଣ ଫୋନ୍ କାହିଁ କରୁନଥିଲ? ଆଜ୍ଞା ମୁଁ ବ୍ୟସ୍ତ ଯୋଗୁଁ ଆପଣଙ୍କୁ ଲଗେଇ ପାରୁନଥିଲି ଫୋନ୍। ମଣିଷ ବ୍ୟସ୍ତ, ଏତେ ବ୍ୟସ୍ତ ଯେ ମଣିଷ ବ୍ୟସ୍ତ ନାହିଁ, ବରଂ ତା ଜୀବନରେ ଅସ୍ତବ୍ୟସ୍ତ ଅଛି। ଯେଉଁ ପ୍ରଭୁ ଆମକୁ ସୃଷ୍ଟି କରିଛନ୍ତି, ସେ ବ୍ୟସ୍ତ ରୁହନ୍ତୁ, ଆମେମାନେ ତାଙ୍କୁ ଖୁସି ଲାଗିବ। କିନ୍ତୁ ଆମ ଜୀବନରେ ଆମେ ବ୍ୟସ୍ତ ନାହୁଁ, ବରଂ ଅସ୍ତବ୍ୟସ୍ତ ରହୁଛୁ। ଆଉ ଏତେ ଅସ୍ତବ୍ୟସ୍ତ ଯେ ପ୍ରଭୁ ଦୁଃଖ କରୁଛନ୍ତି ଯେ ମୋ ପାଇଁ ତା ପାଇଁ ଟିକେ ସମୟ ନାହିଁ ତା ପାଖରେ। ଆଉ ଭକ୍ତବନ୍ଧୁ, ଆଜି ଦୁନିଆ ଭିତରେ ସମସ୍ତେ ବ୍ୟସ୍ତ। ଆଉ ପୁନଶ୍ଚ କହିଲେ କ୍ଷମତା ଲୋଭୀ ହୋଇଯିବ ମଣିଷ। କ୍ଷମତା ଲୋଭୀ ଯେ ଥୋକାଏ ହେବେ, ରାଜପଦ ପାଇଁ ଜୀବନ ନେବେ। 2024 ସଂକେତ ଦଉଛି, ଇଲେକ୍ସନ ଅଛି 2024ରେ। ମାଳିକା ଆଗରୁ ସାବଧାନ କଲା, 2024ରେ ଅନେକ ଜୀବନ କ୍ଷମତା ପାଇଁ ପଳେଇବ। ତେଣୁ ରାଜନୈତିକ ଯୁଦ୍ଧ ଠାରୁ ଦୂରେଇ ରୁହନ୍ତୁ। ଏ ଜୀବନ ଥିଲେ ଅନେକ ଇଲେକ୍ସନ ଆସିବ, ଆଉ ଜୀବନ ଥିଲେ ଅନେକ ଭୋଗ ପଦାର୍ଥ ଆସିବ। ଜମା ବି ଆପଣମାନେ କନ୍ଦଳ କରିକି ମୃତ୍ୟୁବରଣ କରନ୍ତୁନି। ନେତା ନେତ୍ରା ମାନେ ଏକାଠି ହୋଇକି ଭୋଜନ କରୁଛନ୍ତି, ହେଲେ ଦଳୀୟ କର୍ମଚାରୀ ମାନେ ପରସ୍ପର ଭିତରେ ଗଣ୍ଡଗୋଳ କରି ମରିଛନ୍ତି। ଆଠୁ ଆଉ ଦୁଃଖ ଆଉ କ'ଣ ସଂସାର ଭିତରେ ହେଇପାରେ? ଭକ୍ତବନ୍ଧୁ, ଆପଣମାନେ ଚେଷ୍ଟା କରିବେ, କାଲି ସକାଳେ ଆମେ ଯଦି ରାସ୍ତାରେ ପଡ଼ିଯାଇଥିବା, ଲୋକମାନେ କହିବେ ଇଏ ବିଜେଡ଼ିର, ଇଏ କଂଗ୍ରେସର, ଇଏ ବିଜେପିର। ଲୋକମାନେ କହିବେ। କେହି ମଣିଷ ଆଉ ଆପଣଙ୍କୁ ଉଠେଇବେ ନାହିଁ। ତେଣୁ ସମୟ ଏମିତି ଆସୁଛି। ଗୋଟେ ଗାଁକୁ ମୁଁ ଯାଇଥିଲି, ସେ ଗାଁରେ ଦି ଭାଗ ହେଇଯାଇଛି ଏବେ ପ୍ରବଚନ ମଞ୍ଚ। ଗୋଟିଏ ବିଜେଡି ଦଳ କଲେ, ଗୋଟେ ବିଜେପି ଦଳ କରୁଛି, ଆଉ ଗୋଟେ ବାହାରିଲେଣି କଂଗ୍ରେସ ଦଳ କରିବା ପାଇଁ। ତେଣୁ ଏମିତି ସମୟ ଆସିଲାଣି ଧରି ଗାଁରେ ଆଉ ଗାଁ ଲୋକ ମିଳୁନାହାନ୍ତି, ସବୁ ଦଳୀୟ ଲୋକ ହିଁ ମିଳୁଛନ୍ତି। ତେଣୁ ଗାଁ ଆଉ ଏକତା ରହିବା ଦରକାର। ରାଜନୀତି ପାଇଁ ଗାଁ ନଷ୍ଟ କରନ୍ତୁ ନାହିଁ, କାହିଁକି ନା ଗାଁ ଭିତର ଭଲ ପାଇବା ସଂସ୍କୃତି ଗାଁକୁ ଏକାଠି କରେ, ରାଜନୀତି ଗାଁକୁ ନଷ୍ଟ କରିଦିଏ। ତେଣୁ ସେଥିପାଇଁ ସାବଧାନ ରହିବାର ଆବଶ୍ୟକତା ଅଛି। ମହାପୁରୁଷ କହୁଛନ୍ତି, କହିଲେ ପର ଉପକାର ସେବାର ଭାବ କଳିରେ କାହାର ହୃଦୟ ନଥିବ, ସବୁ ସ୍ୱାର୍ଥପର ସାରଥି ହେବେ, ସ୍ୱାର୍ଥ ପାଇଁ ବଳି ପକାଇ ଦେବେ। କହିଲେ କଳି ଯୁଗରେ ଅନେକ ଲୋକ ସ୍ୱାର୍ଥପର ବୋଲି ବିଚାର କରିବେ, ଅର୍ଥାତ୍ ସ୍ୱାର୍ଥ ଭାବ ନେଇ ବିଚାର କରିବେ। ଆଉ ପୁନଶ୍ଚ ମହାପୁରୁଷ ଲେଖିଛନ୍ତି, ଆପେ ଉଲଗ୍ନ ଯେ ନାରୀ ହୋଇବ, ଘୋର କଳି ବୋଲି ତେବେ ଜାଣିବ। ନାରୀ ନିଜର ବସ୍ତ୍ର ନିଜେ ଖୋଲିଦବ। ଭକ୍ତବନ୍ଧୁ, ଏମିତି ସମୟ ଆସିବ, ସାମାନ୍ୟ କେଇଟା ପଇସା ପାଇଁ ଆଉ ଫ୍ୟାସନ ପାଇଁ ନିଜେ ଉଲଗ୍ନ ହୋଇ ବୁଲିବ, ମହାପୁରୁଷ ଲେଖିଛନ୍ତି ଭକ୍ତବନ୍ଧୁ। ତେଣୁ ପୁନଶ୍ଚ ମହାପୁରୁଷ କହିଲେ ବିନା ଦୋଷେ ବହୁ ଦଣ୍ଡ ଭୋଗିବେ, ଦୋଷ କରି ଦୋଷୀ ବୁଲୁଣ ଥିବେ, ନ ଫେରାଇବେ ପୁଣି ନେଇ ଉଧାର, ସାଧୁ ବୋଲାଇବେ ଚୋର ସର୍ଦ୍ଦାର, ଛକରେ ଛକରେ ଗୁଳି ଫୁଟିବ, ଦିନି ଦିପହରରେ ଚୋରି ହୋଇବ, ସମୁଦ୍ର ସ୍ଥଳ ଭାଗକୁ ଛୁଇଁବ, ଗାଁ ଗଣ୍ଡା ସବୁ ଭସାଇ ନେବ, ପ୍ରତିବରଷରେ ଘୋର ବତାସ, ପ୍ରାଣୀମାନେ ସେଉ ହେବେ ହତାଶ, ପଶୁ ମନୁଷ୍ୟର ପ୍ରୀତି ହୋଇବ, ଶିଶୁ କନ୍ୟାର ହେବ ପ୍ରସବ। ବୋଲେ ଶିଶୁ କନ୍ୟା ପ୍ରସବ କରିବ। ପୁନଶ୍ଚ ମହାପୁରୁଷ ଲେଖିଛନ୍ତି ଏଇଭଳି ଭାବରେ ଅନେକ ଘଟଣା। କହିଲେ ଭିନ୍ନ ଭିନ୍ନ ଦେଶ ଜଳ ବୁଡ଼ିବ, ପାହାଡ଼ ଖସିଣ ଜୀବନ ଯିବ, ଅନେକ ମରିବେ କହୁଛି ସତ, ବିଷଧର ପୁଣି ଜନ୍ତୁ ଆଘାତ, ବଡ଼ ବଡ଼ କୋଠା ଜଳୁଣ ଥିବ, ଜଙ୍ଗଲ ଜଳିଣ ଜୀବ ମରିବ, ଅଚିହ୍ନା ବ୍ୟାଧି ଯେ ପୁଣି ଆସିବ, ଶୂନ୍ୟରେ ଭୈରବୀ ରଡ଼ିତ ଦେବ, ପିତାମାତାଙ୍କୁ ନ କରି ଆଦର, ପତ୍ନୀକୁ ନେଇଣ କରିବେ ଘର, ଭାଇ ଭାଇରେ ହେବେ ହଣାହଣି, ବହୁ ମୁଣ୍ଡ ପରା ଗଡ଼ିବ ପୁଣି। ଏଭଳି ଘଟଣା ସବୁ ଘଟିବ ଆଗକୁ ଭକ୍ତବନ୍ଧୁ। ମାଳିକାରେ ମହାପୁରୁଷ ସେ କଥାକୁ ଲେଖିଛନ୍ତି। କଳିଯୁଗ ଭିତରେ ମାଳିକା କେତେ ସତ କେତେ ମିଛ ସମୟ କହିବ, କିନ୍ତୁ ଅନେକ ଘଟଣା ଘଟି ସାରିଲାଣି 2024, ଯେଉଁ ଘଟଣାକୁ ଆମେ ଆଖି ସାମ୍ନାରେ ଏଭଳି। ତେଣୁ ଆପଣମାନେ ହିଂସା ଠାରୁ ଦୂରେଇ ରୁହନ୍ତୁ, ପ୍ରଭୁଙ୍କ ନାମଗୁଣ କୀର୍ତ୍ତନ କରନ୍ତୁ। ନିଶ୍ଚିନ୍ତ ଏ ଭିଡ଼ିଓକୁ ଆଗକୁ ପଠାନ୍ତୁ, ହୁଏତ କାହା ଭିତରେ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖି ସାରିଲା ପରେ ପ୍ରଭାବ ଆସିବ ନା। ମୁଁ ନିଜେ କାହାକୁ ରାଜନୈତିକ ଶତ୍ରୁତା ବୋଲି ବିଚାର ନ କରେ, ମୋର ଜଗତ ମିତ୍ର ବସୁଦେବ କୁଟୁମ୍ବ ବୋଲି ବିଚାର କରେ। ପରସ୍ପର ଭିତରେ ସ୍ନେହ ରହୁ, ମମତା ରହୁ, ଭଲ ପାଇବା ରହୁ। ଏ ଭିଡ଼ିଓର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ୁ। ନିଶ୍ଚିନ୍ତ ଯଶୋବନ୍ତ ଦାସଙ୍କ ମାଳିକା ସତ। ଆଉ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାବରେ ଭାବରେ ଶୁଣିବା ଭାବ ଦିବାକର ଚ୍ୟାନେଲରେ କିଛି ମାଳିକାର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।